ଆଜି 12 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଓଡ଼ିଶା ବନ୍ଦ। କଂଗ୍ରେସ ସମେତ 8ଟି ଦଳ ଏହି ବନ୍ଦ ଡାକରା ଦେଇଛନ୍ତି ଏବଂ ଯଦି ଦେଖିବା, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ଦେଖିବାକୁ ମିଳିଥିଲା ଏବଂ ଏହା ସହ ଦୋକାନ ବଜାର ସବୁ କିଛି ବନ୍ଦ ରହିଥିଲା। କିନ୍ତୁ ଏହା ଭିତରେ ଅନେକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ଯାହାର ଚିତ୍ର ସାମ୍ନାକୁ ଆସିଛି। ବାସ୍ତବରେ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି, ବର୍ତ୍ତମାନ ଚଳଚଞ୍ଚଳ ଭୁବନେଶ୍ୱରର ଅବସ୍ଥା କିପରି ରହିଛି, ସେ ନେଇ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଅପର୍ଣ୍ଣା ମିଶ୍ର। ଅପର୍ଣ୍ଣା, ବର୍ତ୍ତମାନ ଆପଣ ଭୁବନେଶ୍ୱରରେ ଅଛନ୍ତି ଏବଂ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ଏ ବନ୍ଦ ଡାକରାର ପ୍ରଭାବ ବର୍ତ୍ତମାନ ଆପଣ କିଭଳି ଭାବରେ ଦେଖୁଛନ୍ତି ଅପର୍ଣ୍ଣା?
ସୁବ୍ରଜ୍ୟୋତି, ଯଦି 12 ଘଣ୍ଟିଆ ବନ୍ଦ ଡାକରାକୁ ଆଖି ଆଗରେ ରଖିବା, ତେବେ ସକାଳ 6:30, ଅର୍ଥାତ୍ 6ଟା 6:30ରୁ ପ୍ରଭାବ ପଡ଼ିଥିଲା ଭୁବନେଶ୍ୱର ଉପରେ। ରାଜରାସ୍ତାରେ ସବୁ ଛକରେ କଂଗ୍ରେସ ଆଉ ବାମପନ୍ଥୀ ଦଳ ରାସ୍ତାରୋକ କରିଥିଲେ, ଯାତ୍ରୀମାନଙ୍କୁ ଅଟକେଇଥିଲେ, ଲୋକ ଚଳାଚଳକୁ ଅଟକେଇଥିଲେ। କେଉଁଠି ନା କେଉଁଠି ଲୋକେ ଯାହା ପ୍ରତିକ୍ରିୟା ରହିଥିଲା କମିଶନର ପୋଲିସଙ୍କର ଯେ ଜଣେ ରୋଗୀଙ୍କୁ ସଫର ହେବାକୁ ପଡ଼ିଥିଲା ଏହି ପ୍ରଭାବିତକୁ ନେଇ, ତ କଂଗ୍ରେସ ଲୋକଙ୍କୁ ଚକୋଲେଟ୍ ଆଉ ଗୋଲାପ ଫୁଲ ଦେଇ ଏ ଆନ୍ଦୋଳନକୁ ମାନିବା ପାଇଁ କିମ୍ବା ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ମାନିବା ପାଇଁ ଆବେଦନ ନିବେଦନ କରୁଥିଲେ।
କିନ୍ତୁ ବର୍ତ୍ତମାନର ପରିସ୍ଥିତି ଆପଣ କେମିତି ଦେଖୁଛନ୍ତି ଅପର୍ଣ୍ଣା? ବନ୍ଦର ପ୍ରଭାବ କିଭଳି ରହିଛି?
ଯେତେବେଳେ ସ୍ୱର୍ଗତ ଛାତ୍ରୀ ସୌମ୍ୟାଶ୍ରୀଙ୍କ ପାଇଁ ନ୍ୟାୟ ପାଇଁ ଯେତେବେଳେ ଓଡ଼ିଶା ବନ୍ଦ ଡାକରା ରାଜନୈତିକ ଦଳ ଦେଇଥିଲେ, କେଉଁଠି ନା କେଉଁଠି 12 ଘଣ୍ଟିଆ ପାଇଁ ଡାକରା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯଦି ମୁଁ କହିବି, ଆମ କ୍ୟାମେରା ଭାଇଙ୍କୁ ଆପଣଙ୍କୁ ଦେଖାଇବା ପାଇଁ କହିବି ଯେ ବର୍ତ୍ତମାନ ସ୍ୱାଭାବିକ ହେଇଛି ରାଜଧାନୀ, କାହିଁକି ନା 12 ଘଣ୍ଟାର ପ୍ରଭାବ 5-6 ଘଣ୍ଟାରେ ହିଁ ସୀମିତ ରହିଥିଲା। ଆଉ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଏଜି ଛକରେ, ଯେଉଁଠିକି ରାତି ପାଇଲେ ହଜାର ହଜାର ଗାଡ଼ି ଯିବା ଆସିବା କରେ, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ହେଇଛି ଗାଡ଼ି ଚଳାଚଳ। ସୁବ୍ରଜ୍ୟୋତି।
ନିହାତି ଭାବରେ ଇଏ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ଯେ ଦୀର୍ଘ 12 ଘଣ୍ଟାର, ସକାଳ 6ରୁ ସନ୍ଧ୍ୟା 6, ବର୍ତ୍ତମାନ କିନ୍ତୁ ଅପରାହ୍ନର ସମୟ ଏବଂ ଆପଣ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ଗାଡ଼ି ଚଳାଚଳ କରୁଛି। କିଛି କିଛି ସ୍ଥାନରେ ମଧ୍ୟ ଆମ ନଜରକୁ ଆସିଛି କି ଦୋକାନ ବଜାର ମଧ୍ୟ ଖୋଲା ରହିଛି। ତେଣୁ ଆମେ କହିପାରିବା ଯେ ଏ ଆନ୍ଦୋଳନ ଅସଫଳ ହୋଇଛି ବା ମାତ୍ର 5-6 ଘଣ୍ଟା ଭିତରେ ବନ୍ଦ ଡାକରା ସୀମିତ ହୋଇ ରହିଗଲା। କିନ୍ତୁ ଅପର୍ଣ୍ଣା, ଏ ବନ୍ଦ ଡାକରାକୁ ସମର୍ଥନ କରିବା ପାଇଁ ବାସ୍ତବରେ ଆମ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ନୁହେଁ କି?
ନିଶ୍ଚିତ। ଆମେ ଯେତେବେଳେ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ ଦୁଃଖ ପ୍ରକଟ କରୁଥିଲେ, ଶୋକ ପ୍ରକଟ କରୁଥିଲେ, ଏଥିସହିତ ଏଇ ଆନ୍ଦୋଳନକୁ ସମର୍ଥନ ମଧ୍ୟ ଜଣାଉଥିଲେ। କିନ୍ତୁ ନା କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ଯେଉଁମାନେ ଭୁବନେଶ୍ୱରରୁ ନିଜ ଗାଁକୁ ଯିବା ପାଇଁ ବସ୍ ଗାଡ଼ିର ଅପେକ୍ଷାରେ ରହିଥିଲେ, କିନ୍ତୁ ସେମାନଙ୍କୁ ଠିକ୍ ଟାଇମ୍ରେ ବସ୍ କିମ୍ବା ଗାଡ଼ି ମିଳିନଥିଲା। ଆଉ କିଛି ଲୋକ ଜାଣି ବି ଜାଣିନଥିଲେ ଯେ ଓଡ଼ିଶା କାହିଁକି ବନ୍ଦ କରାଯାଇଛି। ଏସବୁ ତମାମ କଥାକୁ ଯେତେବେଳେ ଲୋକଲୋଚନକୁ ଆସୁଛି ଆଉ ଲୋକଙ୍କ ପ୍ରତିକ୍ରିୟା ରହୁଛି ଯେ ଯାହା ହେଇଛି ଠିକ୍ ହେଇଛି। ଆକ୍ଚୁଆଲି ସମସ୍ତେ ଜାଣିବା ଦରକାର ଯେ ଜଣେ ନ୍ୟାୟ ନ ପାଇ ନିଜକୁ ବଳି ଦେଇ ଦେଇଛନ୍ତି।
ନିହାତି ଇଏ ଯେଉଁ ନ୍ୟାୟ ପାଇଁ ଲଢ଼େଇ କରି ଆଜି ସୌମ୍ୟଶ୍ରୀ ଶବ ପାଲଟି ଯାଇଛନ୍ତି, ତାଙ୍କ ପାଇଁ ଏ ଆନ୍ଦୋଳନ ଅନେକ ସମର୍ଥନ କରୁଛନ୍ତି। କିନ୍ତୁ ଅନେକ ଜାଗାରେ ମଧ୍ୟ ଆମେ ପ୍ରତିକ୍ରିୟା ମଧ୍ୟ ଦେଖିଛେ କି ଜରୁରୀକାଳୀନ ସେବା ହେଉ ବା ଯେଉଁମାନେ ଜରୁରୀ କାର୍ଯ୍ୟ ପାଇଁ ବାହାରକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ କିଛି ସ୍ଥାନରେ ଅଟକାଇ ଦିଆଯାଇଛି, ଯାହାଫଳରେ ଲୋକମାନେ କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି। ଅପର୍ଣ୍ଣା।
ନିଶ୍ଚିତ, ଯେତେବେଳେ ଲୋକ ଯେତେବେଳେ ଯାଉଛନ୍ତି ମେଡ଼ିକାଲ, ସେଇ ଜାଗାରେ ବି ଅଟକ କରାଯାଇଛି, ଅନୁରୋଧ କରିଛନ୍ତି ରାଜନୈତିକ ଦଳ, କେଉଁଠି ନା କେଉଁଠି ଧମକେଇଛନ୍ତି, ଆଉ କେଉଁଠି ଗୋଲାପ ଫୁଲ ଚକୋଲେଟ୍ ଦେଇକି କହିଛନ୍ତି। ସବୁ ଜାଗାରେ 5 ଘଣ୍ଟା, ମୁଁ ତ କହିବି ଯେ ସକାଳ 6ଟାରୁ ଅଦ୍ୟାବଧି ବର୍ତ୍ତମାନ ସୁଦ୍ଧା କେଉଁଠି ନା କେଉଁଠି ଯାତ୍ରୀମାନେ ହଇରାଣ ହେଉଥିଲେ, ଯେଉଁମାନେ କି ରୋଗୀ ସେବା, ଯେଉଁମାନେ ମେଡ଼ିକାଲ ଯିବା ପାଇଁ ସେମାନେ ବି ପ୍ରଭାବିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ସବୁ କ୍ଷେତ୍ରରେ ଯଦି ସବୁ ଛକ ଯେତେ ରହିଛି ରାଜଧାନୀର ମେନ୍ ପ୍ରମୁଖ ଛକ, ବର୍ତ୍ତମାନ ଗାଡ଼ି ଚଳାଚଳ ପ୍ରମୁଖ ମାନେ ହେଉଛି ଆପଣଙ୍କର ସ୍ୱାଭାବିକ ହେଇଛି।
ଇଏ ଯଦି ଦେଖିବା, ବାରମ୍ବାର ବିରୋଧୀର କାମ ଥାଏ ଯେ ଯାହା ଅସୁବିଧା ହେଉଛି ବା ସମସ୍ୟା ରହୁଛି ତାକୁ ନେଇ ସ୍ୱର ଉତ୍ତୋଳନ କରିବ, ରାଜରାସ୍ତାରେ ଗର୍ଜିବ ଏବଂ ଓଡ଼ିଶା ବନ୍ଦ, ଭାରତ ବନ୍ଦର ଡାକରା ଦିଆଯିବ। କଂଗ୍ରେସ ମଧ୍ୟ ଅନେକ ଥର ଏଇଭଳି ସମସ୍ୟାକୁ ନେଇ ସ୍ୱର ଉତ୍ତୋଳନ କରିଛି। କିନ୍ତୁ ଏ ଯେଉଁ ବନ୍ଦର ପ୍ରଭାବ, ଇଏ ଯେଉଁ 5-6 ଘଣ୍ଟାରେ ସୀମିତ ହୋଇ ରହିଗଲା, କିଛି ପ୍ରଭାବ ପକାଇ ପାରିବ? ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବାରେ କିଛି ସହାୟକ ହୋଇପାରିବ ବୋଲି ଲାଗୁଛି?
ସୁବ୍ରତି, ଏଇଠି ଗୋଟେ କଥା କହିବା, ଯେତେବେଳେ ଗୋଟିଏ ନାରୀ ପାଇଁ ସ୍ୱର ଉତ୍ତୋଳନ କରେ, ବିରୋଧୀ ଦଳ ଯେଉଁମାନେ ଥାନ୍ତି ସେ ସବୁବେଳେ ରାଜରାସ୍ତାକୁ ଓହ୍ଲାନ୍ତି ଆଉ ସରକାରକୁ ହରଣ ଘରଣାରେ ପକାଇବା। ଯେହେତୁ ସିଏ ବଡ଼ ବିରୋଧୀ ଦଳରେ ଅଛନ୍ତି ବା ରାଜନୈତିକ ଦଳରେ ଅଛନ୍ତି, ତାଙ୍କ କାମ ହେଲା ସେ କାର୍ଯ୍ୟକ୍ରମ କରିବେ। କିନ୍ତୁ ଲୋକେ ଏହାକୁ କେଉଁଭଳି ଭାବରେ ନେଉଛନ୍ତି, ନିଜ ମାନସିକତାରେ କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି, ଆଉ ଲୋକମାନଙ୍କର ଯେଉଁ ସ୍ୱର ଉତ୍ତୋଳନ, ଏଇ ଯେଉଁ ଓଡ଼ିଶା ବନ୍ଦ ପ୍ରଭାବକୁ ସେ କେଉଁଭଳି ନଜରରେ ଦେଖୁଛନ୍ତି, ଆଉ ଯେଉଁ ଆମର ସ୍ୱର୍ଗତ ଛାତ୍ରୀ ଯିଏ ରହିଛନ୍ତି ସୌମ୍ୟାଶ୍ରୀ ବିଶି, ତାଙ୍କୁ ଯେଉଁ ନ୍ୟାୟ ଦେବାରେ ଜୁଡ଼ିସିଆରୀ ତଦନ୍ତ କେଉଁ ମୋଡ଼ ନେବ, ଏଇ ପ୍ରଭାବ କେତେ ପ୍ରଭାବ ପକାଇବ, ସେଇଟା ସମୟ ହିଁ କହିବ।
ନିହାତି ହୁଏତ ବନ୍ଦ ଡାକରାକୁ ଆମେ ଅସଫଳ କହିପାରିବା ବା କିଛି ଘଣ୍ଟାରେ ସୀମିତ ହୋଇଗଲା ବୋଲି କହିପାରିବା, କିନ୍ତୁ ଲୋକମାନେ ମଧ୍ୟ କୋଉଠି ନା କୋଉଠି ପ୍ରତିକ୍ରିୟା ଦେଇଛନ୍ତି କି ନାହିଁ, ଯାହା ହେଲେ ବି ଏଥିପାଇଁ ଲଢ଼ିବାକୁ ପଡ଼ିବ ଏବଂ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବାକୁ ପଡ଼ିବ। ବିରୋଧୀଙ୍କର କାମ ଯେଉଁଭଳି ଆପଣ କହିଲେ ଯେ ସମସ୍ୟା ଉଠିଲେ ତା ପାଇଁ ସ୍ୱର ଉତ୍ତୋଳନ କରିବା ହେଉଛି ବିରୋଧୀଙ୍କ କାମ, ବିରୋଧ କରିବା ହେଉଛି ବିରୋଧୀଙ୍କ କାମ, କିନ୍ତୁ ସରକାର ଏହାକୁ ନେଇ କିଭଳି ଭାବରେ ପଦକ୍ଷେପ ନେଉଛନ୍ତି ଏବଂ କେତେ ଶୀଘ୍ର ସୌମ୍ୟାଶ୍ରୀଙ୍କ କାର୍ଯ୍ୟ ସମ୍ପନ୍ନ ହେଉଛି ବା ତାଙ୍କୁ ନ୍ୟାୟ ମିଳୁଛି, ତାକୁ ହିଁ ଅପେକ୍ଷା ରହିବ। ଧନ୍ୟବାଦ ଅପର୍ଣ୍ଣା, ଆପଣଙ୍କର ତମାମ ଆଲୋଚନା ପାଇଁ।